ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ସକାଳେ ବାବୁସାନ ମହାନ୍ତି ଚେନ୍ନାଇରୁ ଫେରି ଆସିଛନ୍ତି। ସେ ଘରକୁ ଫେରିବା ପରେ ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କୁ ଧରି କାନ୍ଦିଥିଲେ। ସେ କହିଥିଲେ, ଏଭଳି ଭୁଲ ଆଉ ହେବ ନାହିଁ, ଆପଣଙ୍କ ସମ୍ମାନ ଆଉ ମୁଁ ହାନି କରିବି ନାହିଁ। ଦର୍ଶକ ବନ୍ଧୁ, ଏହାପରେ ଅପରାଜିତା ମହାନ୍ତି ଏବଂ ବାବୁସାନ ମହାନ୍ତି ପରସ୍ପରକୁ ଦେଖି କାନ୍ଦି ପକାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର। ସେ ପାଖାପାଖି 15 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ପୂର୍ବରୁ ବିବାହ କରିଛନ୍ତି। ତାଙ୍କର ମଧ୍ୟ ଗୋଟିଏ ଶିଶୁପୁତ୍ର ରହିଛି। କିନ୍ତୁ ଏବେ ଦେଢ଼ ବର୍ଷ ଧରି ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଗୋଟିଏ ରୁମ୍ରେ ଭଡ଼ା ନେଇ ରହୁଥିଲେ, ଯାହାଫଳରେ ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ସବୁବେଳେ ବିରୋଧ କରି ଆସୁଛନ୍ତି। ଏହା କିନ୍ତୁ ପ୍ରକୃତି ମିଶ୍ର ଏହା ଶୁଣି ନଥିଲେ ଏବଂ ବାବୁସାନ ମହାନ୍ତିଙ୍କ ସହ ରହୁଥିଲେ। ଗତ 2 ଦିନ ତଳେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଯେତେବେଳେ ଚେନ୍ନାଇ ଯାଉଥିଲେ, ସେହି ସମୟରେ ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ପିଟିଥିଲେ, ଯାହାଫଳରେ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା, ଯାହାଫଳରେ ସମସ୍ତେ ପ୍ରକୃତି ମିଶ୍ରଙ୍କୁ ଗାଳି ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2 ଦିନ ଧରି ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଚେନ୍ନାଇରେ ରହୁଥିଲେ। ସେଠାରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଗୋଟିଏ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ଯାହା ସୂଚନା ମିଳିଛି, ସେଠାକୁ ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ନଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ସକାଳେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ଫେରିବା ପରେ ପ୍ରକୃତି ମିଶ୍ର ତାଙ୍କ ଘରକୁ ଚାଲି ଯାଇଛନ୍ତି। ସେହିପରି ବାବୁସାନ ମହାନ୍ତି ମଧ୍ୟ ନିଜ ଘରକୁ ଫେରି ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଘରକୁ ଫେରିବା ପରେ ତାଙ୍କ ମାଆଙ୍କ ସହ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସବୁ ସତ କଥା ସୋସିଆଲ ମିଡ଼ିଆରେ କହିବେ, ଏହାର କଥା ସେ ସମସ୍ତଙ୍କୁ କହିବେ ବୋଲି ବାବୁସାନ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତି ମିଶ୍ର କାହିଁକି ବାବୁସାନ ମହାନ୍ତିଙ୍କୁ ଫସାଇଥିଲେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।